ଅବଭିୟସଲି ଉଚିତ। କ'ଣ ପାଇଁ ଆଗରୁ ଯେଉଁଠି 50 ଟଙ୍କା କି 60 ହଉ କି 80 ହଉ, ଗୋଟେ ପେଟ୍ରୋଲ ମ୍ୟାନେଜେବଲ୍। ଏବେ ପେଟ୍ରୋଲଟା ଏତେ ହାଇ ହେଇଛି ଯେ କି ଯିବାକୁ ଘରୁ ବାହାରିବାକୁ ବି ଡରୁଛନ୍ତି। ହଁ, ପଡ଼ୁଛି ଆମକୁ। ବାକି ଖର୍ଚ୍ଚରେ ବି ତାକୁ କାଟିବାକୁ ପଡ଼ୁଛି, କାରଣ ଆମକୁ ବାହାରକୁ ଯିବା ନିହାତି ଦରକାର। ଗାଡ଼ି ତ କେହି ଚାଲିକି ଯିବେନି କି ସାଇକେଲରେ ଯିବେନି ନା, ସମସ୍ତେ ଗାଡ଼ି ଉପରେ ହିଁ ଡିପେଣ୍ଡେଣ୍ଟ। ଆଉ ବାକି ଖର୍ଚ୍ଚ ଟିକେ ମେଣ୍ଟେନ୍ କରିକି ପେଟ୍ରୋଲ ପାଇଁ ବଞ୍ଚାଇବାକୁ ପଡ଼ୁଛି। ସେଣ୍ଟ୍ରାଲରୁ କିଛିଟା ରେଟ୍ କମିଲେ ଆମେ ଖୁସି ହେବୁ।
ଆଗରେ ତେଲ ରେଟ୍ ଥିଲା 70 ଟଙ୍କା, 65 ଟଙ୍କା ଯେତେବେଳେ ଥିଲା, ସେତେବେଳେ ବେପାର ବି ହେଉଥିଲା, ତେଲ ବି ଆମେ ପକାଉଥିଲୁ। ଏବେ ଏଇ ଛୋଟ ଛୋଟିଆ ବେପାରରେ ଆମର ଲାଭ ବି ହେଉନି। ଆଉ ତେଲ ଯଦି ଅଧିକା ପକେଇବୁ ତାହେଲେ କେଉଁଠି ଆଣିବୁ ଏତେ ପଇସା? ଏତେ ରେଟ୍ ବଢ଼ିଯାଇଛି। ଆମର କେନ୍ଦ୍ର ସରକାରକୁ ଅନୁରୋଧ କରୁଛି ଯେମିତି ତେଲ ରେଟ୍ କମିଯାଉ, ଦେଲେ ଆମକୁ ସୁବିଧା ବି ହେବ, ବେପାର ପତ୍ର କରିବୁ ଆଉ ଟିକେ ତା ଦେହରେ ଲାଭ ପାଇବୁ। ଜିନିଷ ରେଟ୍ ଆସ୍ତେ ଆସ୍ତେ ବଢ଼ିଯାଉଛି ଆଉ କିନ୍ତୁ ତେଲ ରେଟ୍ ଆହୁରି ବେଶୀ ବଢ଼ୁଛି। ତେଲ ରେଟ୍ ଯଦି କମିଯିବ ଆହୁରି ଆମକୁ ଭଲ ହେବ।